24 ଘଣ୍ଟା ଭିତରେ ମିଳିବ କାଳବୈଶାଖୀରେ କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି। ମୟୂରଭଞ୍ଜ ଜିଲ୍ଲାରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କ୍ଷତିଗ୍ରସ୍ତଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ସେପଟେ ଦେବଗଡ଼ ଜିଲ୍ଲାର ରିଆମାଳରେ ଭାଙ୍ଗିଲା ଆଜବେଷ୍ଟସ୍ ଘର, ଉଜୁଡ଼ିଲା ଫସଲ। ଡିଲିମିଟେସନ ବୈଠକ ନେଇ ରାଜନୈତିକ ବୟାନବାଜି। ବିଜେଡିର ଅଭିଯୋଗ, ଓଡ଼ିଶାର କ୍ଷତି ହେବାକୁ ଯାଉଛି, ସରକାର ଚୁପ୍ ବସିଛନ୍ତି। କଂଗ୍ରେସର ଅଭିଯୋଗ, ଉଭୟ ରାଜନୈତିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ହେବ କ୍ଷତି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା, ବିରୋଧୀ ଭୟଭୀତ ନ ହୋଇ ଅପେକ୍ଷା କରନ୍ତୁ। ରାଉରକେଲାରେ ନକଲି ମୋବିଲ କାରଖାନା ଠାବ। ନାମୀ ଦାମୀ କମ୍ପାନୀର ନକଲି ଇଞ୍ଜିନ୍ ଅଏଲ୍ ଡବା ସହିତ ଷ୍ଟିକର ଏବଂ ପୋଡ଼ା ମୋବିଲ ଜବତ। 70 ଟଙ୍କା ଖର୍ଚ୍ଚ କରି ବିକ୍ରି ହେଉଥିଲା 400 ଟଙ୍କାରେ। ଦୁଇ ଜଣଙ୍କୁ ଗିରଫ କଲା ବିଶ୍ରା ଥାନା ପୋଲିସ। କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ ବେଳେ ଧରାପଡ଼ିଲା ଅଳଙ୍କାର ଲୁଟେରା। ସର୍ଚ୍ଚ ବେଳେ ଅଧ କିଲୋ ରୂପା ଅଳଙ୍କାର ଜବତ। ନୟାପଲ୍ଲୀ ଅଞ୍ଚଳର ଏକ ସୁନା ଦୋକାନରୁ ଚୋରି କରି ଫେରୁଥିଲେ ଦୁଇ ଲୁଟେରା। ଜବତ ଅଳଙ୍କାରକୁ ସମ୍ପୃକ୍ତ ସୁନା ଦୋକାନୀକୁ ଫେରସ୍ତ। ତାଳଚେରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭା। ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଅନ୍ୟ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଯାଇ ଅର୍ପଣ କରୁଛନ୍ତି ଶ୍ରଦ୍ଧାଞ୍ଜଳି। କାଲି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବ ପୀଠ ଏବଂ କାଳିଆପଲ୍ଲୀକୁ ଯିବା କାର୍ଯ୍ୟକ୍ରମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ଏବଂ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଜଷ୍ଟିସ୍ ଯଶବନ୍ତ ବର୍ମାଙ୍କ ଘରେ ଟଙ୍କା ଠୁଳ ମାମଲା। ପୋଡ଼ା ନୋଟ୍ର ଫଟୋ ଏବଂ ଭିଡିଓ ସୁପ୍ରିମକୋର୍ଟ ୱେବସାଇଟ୍ରେ ଅପଲୋଡ୍। ମାମଲାର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦେଲେ ସିଜେଆଇ।